ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ସାରା ବିଶ୍ୱର ସର୍ବୋଚ୍ଚ ନେତା ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଶେଷ ଭାବରେ ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଠାରୁ ବାଣୀବିହାର ପର୍ଯ୍ୟନ୍ତ ଏକ ଭବ୍ୟ ରୋଡ଼ ଶୋ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାଙ୍କର ଆଗମନରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ସମସ୍ତେ ମିଶି ଆଜି ମିଷ୍ଟାନ୍ନ ବଣ୍ଟନ କରୁଥିଲୁ ତାଙ୍କୁ ସ୍ୱାଗତ ଜଣେଇକି। ଏବଂ ଏହି ଅବସରରେ ବହୁତ ବଡ଼ ଖୁସିର କଥା, ଆମର ଯେଉଁ 46 ନମ୍ବର ୱାର୍ଡ଼ ଅଛି, ୟୁନିଟ୍ 6 ୟୁନିଟ୍ 7 ଅଞ୍ଚଳ ସୂର୍ଯ୍ୟନଗର ଅଞ୍ଚଳର ପୂର୍ବତନ କର୍ପୋରେଟର ବାଦଲ ସ୍ୱାଇଁ ବିଜୁ ଜନତା ଦଳର, ସିଏ ଆମ ସହିତ ଯୋଗଦାନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ନେଇକି ଆଜି ଆମ ସାଥିରେ ଯୋଗ ଦେଇଛନ୍ତି ଆମ ଦଳରେ। ଏହି ଅବସରରେ ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱାଗତ କାର୍ଯ୍ୟକ୍ରମ ଅବସରରେ ଆମେ ଏ ଅଞ୍ଚଳରେ ଏକ ପଦଯାତ୍ରା ରଖିଥିଲୁ। ପଦଯାତ୍ରାରେ ଅପରାଜିତା ଷଡ଼ଙ୍ଗୀ, ମୁଁ ଏବଂ ବାଦଲ ସ୍ୱାଇଁ ପୂର୍ବତନ କର୍ପୋରେଟର ଏବଂ ନରେନ୍ଦ୍ର ସାହୁ ଆମର ପୂର୍ବତନ କର୍ପୋରେଟର, ଅନ୍ୟ ବନ୍ଧୁମାନେ ମଧ୍ୟ ଏଥିରେ ବହୁ ମାତ୍ରାରେ ସାମିଲ ହେଇଥିଲେ, ଆମର କାର୍ଯ୍ୟକର୍ତ୍ତା ନେତୃତ୍ୱ ବାନ୍ଧେ। ଏବଂ ବଡ଼ ଖୁସିର କଥା ଯେ ପ୍ରଧାନମନ୍ତ୍ରୀ ମୋଦିଜୀ ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଏକ ରୋଡ଼ ଶୋରେ ଆମ ସାଥିରେ ଯୋଗ ଦେଉଛନ୍ତି।
ଆସୁଛନ୍ତି, ପ୍ରଭାବ କେମିତି ପଡ଼ିବ ବିରୋଧୀମାନଙ୍କ ପାଇଁ?
ଦେଖନ୍ତୁ, ନରେନ୍ଦ୍ର ମୋଦୀ ଯେଉଁଠି ଯାଆନ୍ତି ବିଦେଶକୁ, ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ସେ ପ୍ରଭାବ ପଡ଼ିଛି। ଇଏ ତ ଭାରତବାସୀ, ପୁଣି ଭାରତରେ ଓଡ଼ିଶାବାସୀ ଅଧିକା ପ୍ରଧାନମନ୍ତ୍ରୀ ମୋଦିକୁ ଭଲ ପାଆନ୍ତି। ଆପଣମାନେ ଜାଣିଛନ୍ତି, ଶହେକରେ 87, 86, 87 ଜଣ ମୋଦିଙ୍କୁ ଭଲ ପାଉଛନ୍ତି ଓଡ଼ିଶାବାସୀ। ତେଣୁ ଇଏ ଅବସରରେ ଯେଉଁ ପଦଯାତ୍ରା ସହିତ ରୋଡ଼ ଶୋ କରିବେ, ସେଥିରେ ଆମେମାନେ ବହୁ ଉତ୍ସାହିତ ଅଛୁ କାର୍ଯ୍ୟକର୍ତ୍ତା ହିସାବରେ। କିନ୍ତୁ ଲୋକଙ୍କର ଯେଉଁଭଳି ଭାବରେ ଉତ୍ସାହ ରହିଛି, ଆପଣମାନେ ଦେଖିବେ ସେ ରୋଡ଼ ଶୋ କାର୍ଯ୍ୟକ୍ରମ କେଉଁଭଳି ଭାବରେ ଭବ୍ୟ ଏବଂ ଐତିହାସିକ ଏବଂ ବିଶାଳ ରୋଡ଼ ଶୋ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦେଖିବେ, ଏକଥା ଜନସାଧାରଣ ମଧ୍ୟ ଉତ୍ସାହିତ ହେଇକି ରହିଛନ୍ତି ସେଥିରେ ଯୋଗ ଦେବା ପାଇଁ। ଦେଖନ୍ତୁ, ମୋଦିଜୀ କହିସାରିଛନ୍ତି ଜୁନ୍ 4 ତାରିଖ ହେଉଛି ବିଜୁ ଜନତା ଦଳ ସରକାରର ଏକ୍ସପାୟରି ଡେଟ୍। 6 ତାରିଖ, ଜୁନ୍ 6 ତାରିଖରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହୋଇଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ ଏବଂ ଆସନ୍ତା ଜୁନ୍ 10 ତାରିଖରେ ସ୍ୱତନ୍ତ୍ର ଭାବରେ ଶପଥ ଗ୍ରହଣ କରାଯିବ। ଏ କଥା ମୋଦିଜୀ କହିଦେଇଛନ୍ତି, ଆଉ ତାଠୁ ଆଉ ବଡ଼ କିଛି କଥା ନାହିଁ। ସରକାର ଏଠି ବନୁଛି, ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ବନିବ, ମୋଦିଜୀଙ୍କ ନେତୃତ୍ୱରେ 400 ପାର ଦିଲ୍ଲୀରେ ମଧ୍ୟ ସରକାର ବନୁଛି।
ଦେଖନ୍ତୁ, ମୁଁ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ସେ ସମୟର ମୁଁ ସଭ୍ୟ ଥିଲି, ଦଳର ପ୍ରାଥମିକ ସଭ୍ୟ ଥିଲି, ସେ ମାନେ ଫାଉଣ୍ଡର ମେମ୍ବର ଥିଲା। ସେ ସମୟରେ ଦୀର୍ଘ 25 ବର୍ଷ ପରେ ମୁଁ ଦଳକୁ ପରିତ୍ୟାଗ କଲି। ମୋତେ ଲାଗିଲା ଯେ ସେତେବେଳେ ଦଳ ଯେଉଁ ନୀତି ଆଦର୍ଶରେ ଗଢ଼ା ହେଇଥିଲା, ଆସ୍ତେ ଆସ୍ତେ ଦଳ ସେମିତି ଆସୁ ସମ୍ପୂର୍ଣ୍ଣ ରୂପେ ବାହାରିଗଲାଣି। ଆଉ ବିଜୁ ଜନତା ଦଳ ସେ ବିଜୁ ଜନତା ଦଳ ନାହିଁ, ଏମାନେ ଗୋଟେ ବ୍ୟବସାୟୀ ଦଳ ଭାଇ ଟାଇପ୍ର କରିସାରିଲେଣି। ଆମର ଭାରି ଦୁଃଖ ଲାଗୁଛି ଯେତେବେଳେ ଆମର ସାଧାରଣ ଖଟିପୁଆ ଗରିବ ମଳିମୂଲିଆଙ୍କର ମଜୁରିଆଙ୍କର ଧନକୁ ଏମାନେ ଆତ୍ମସାତ କରୁଛନ୍ତି, କୌଣସି ବାଟରେ ନୁହଁ, ଜାଗା ଦେବା ନାଁରେ ଲକ୍ଷ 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 ଟଙ୍କା ଶୋଷଣ କରୁଛନ୍ତି, ବିଭିନ୍ନ ଉପାୟରେ ଲୋକଙ୍କୁ ଶୋଷଣ କରୁଛନ୍ତି। ଆଉ ସେ ନୀତି ଆଦର୍ଶ ସେ ଦଳରେ ନାହିଁ। ଲୋକମାନଙ୍କୁ ବାରମ୍ବାର ହଇରାଣ କରୁଛି, ଲୋକଙ୍କୁ ଧମକ ଦେଉଛନ୍ତି, ଆମକୁ ତୁମେ ଭୋଟ ନଦେଲେ ଆମେ ଘର ଭାଙ୍ଗିଦେବୁ, ରେସନ କାର୍ଡ଼ ସାରିଦେବୁ, ରେସନ କାର୍ଡ଼ ନଷ୍ଟ କରିଦେବୁ, ହେଲ୍ଥ କାର୍ଡ଼ ଦେବୁ, ନାନା ପ୍ରକାର ଯେଉଁ ଲୋକଙ୍କୁ ଶୋଷଣ କରୁଛନ୍ତି, ଆମକୁ ଭାରି ବାଧୁଛି। ଆମ ଲୋକ ସେତେବେଳେ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ଦେଖିଲି ଯେତେବେଳେ ସେ ଦଳରେ ଆଉ ନୀତି ଆଦର୍ଶ ବୋଲି ଆଉ ସଂଜ୍ଞାର ଶବ୍ଦ ନାହିଁ, ମୁଁ ବାଧ୍ୟ ହେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ତାଙ୍କର ଯେଉଁ ଭଲ କାମ କରୁଛନ୍ତି, ଯେଉଁ ନୀତି ଆଦର୍ଶରେ ଚାଲୁଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି। ବହୁତ ଖୁସି ଲାଗୁଛି, ମୋ ପାଇଁ ଗୋଟେ ଶୁଭ ଦିନ ଯେ ଯାଉ ମୁଁ ଯେଉଁଦିନ ଯୋଗଦାନ କଲି, ଯେଉଁଦିନ ଭାରତୀୟ ଜନତା ପାର୍ଟିର ମୁଁ ପରିବାରରେ ସଦସ୍ୟ ହେଲି, ସେଇଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ରାଜ୍ୟକୁ ଆସୁଛନ୍ତି, ଆମ ସହରକୁ ଆସୁଛନ୍ତି, ଲୋକମାନଙ୍କ ପାଖରେ ମିଶିବାକୁ ଆସୁଛନ୍ତି। ଲୋକମାନେ ତାଙ୍କ ଭିତରେ ବହୁତ ଉତ୍କଣ୍ଠା ଅଛି ତାଙ୍କୁ ମିଶିବା ପାଇଁ। ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ସାରା ଭାରତବର୍ଷରେ ଯଦି ଆମେ ଦେଖିବା ସର୍ବୋଚ୍ଚ ଲିଡର, ସର୍ବୋଚ୍ଚ ନେତା ଯଦି କାହାକୁ ଗଣାଯାଏ, ସେ ମାନ୍ୟବର ପ୍ରଧାନ।